ଆପଣମାନେ ବି ବହୁତ ସଂଖ୍ୟାରେ ଆସନ୍ତୁ, ନବୀନ ବାବୁକୁ ଆଶୀର୍ବାଦ କରନ୍ତୁ।
Participate in the festival of democracy and exercise their vote. You have to be part of a vibrant democracy.
ଘୋଷଣା କଲେ ମୋହନ, ଦଶହରାରେ ପାଣ୍ଡିଆନଙ୍କୁ ଜେଲରେ ପୁରାଇବ ବିଜେପି। ଦଶହରା ପୂର୍ବରୁ ଓଡିଶା ଛାଡ଼ିବେ ପାଣ୍ଡିଆନ, ନଚେତ ତାଙ୍କୁ ଜେଲରେ ପୁରାଇବ ବିଜେପି। ପାଣ୍ଡିଆନଙ୍କ ଲାଗି ଏବେ ଦୁଶ୍ଚିନ୍ତାରେ ଶୋଇପାରୁନାହାନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 5ଟି ଅଧ୍ୟକ୍ଷ ଭାବେ ପାଣ୍ଡିଆନଙ୍କ ନିଯୁକ୍ତି ସମ୍ପୂର୍ଣ୍ଣ ବେଆଇନ ଥିଲା ବୋଲି ପ୍ରମାଣ ପାଇଲା ବିଜେପି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ଭଲ ସମ୍ପର୍କ ରଖି ଖସି ଯାଉଛନ୍ତି ଚାଲାଖ ପାଣ୍ଡିଆନ। ପୁଣି ଥରେ ଭିକେ ପାଣ୍ଡିଆନଙ୍କୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। ଏବେ ଓଡ଼ିଶାରେ ପାଣ୍ଡିଆନଙ୍କ ବେଳକାଳ ଭଲ ନାହିଁ। ସତେ ଯେମିତି ଓଡ଼ିଶାରେ ତାଙ୍କ ଆୟୁଷ ଧୀରେ ଧୀରେ ସରି ସରି ଆସୁଛି। ଦଶହରା ପୂର୍ବରୁ ଓଡ଼ିଶା ଛାଡ଼ି ଚାଲିଯିବେ ପାଣ୍ଡିଆନ, ନଚେତ ତାଙ୍କୁ ଜେଲରେ ପୁରାଇବ ବିଜେପି, ଯାହା ଏବେ ଜୋରଦାର ଚର୍ଚ୍ଚା ହେଉଛି। ତେଣୁକରି ପାଣ୍ଡିଆନଙ୍କ ଜେଲ୍ ଯିବା ନେଇ ଏବେ ନିଜେ ପାଣ୍ଡିଆନ ଯେତିକି ଚିନ୍ତିତ ନାହାନ୍ତି, ତାଠାରୁ ଅଧିକ ଢେର ଅଧିକ ଚିନ୍ତାରେ ଅଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବୋଲି ଦଳୀୟ ଅନ୍ଦର ମହଲରୁ ସୂଚନା ମିଳିଛି। ପାଣ୍ଡିଆନଙ୍କ ଜେଲ୍ ଯିବା କଥା ଶୁଣିବା ପରେ ଏବେ ନିଶ୍ଚିନ୍ତରେ ଶୋଇପାରୁନାହାନ୍ତି ନବୀନ। କାରଣ 5ଟି ଅଧ୍ୟକ୍ଷ ଭାବେ ପାଣ୍ଡିଆନଙ୍କ ନିଯୁକ୍ତି ସମ୍ପୂର୍ଣ୍ଣ ବେଆଇନ ଥିଲା ବୋଲି ଜଣାପଡ଼ିଛି। ଆଉ ତାଙ୍କୁ ଏଭଳି ଭାବରେ ବେଆଇନ ନିଯୁକ୍ତି ଦେଇଥିଲେ ସେତେବେଳର ମୁଖ୍ୟମନ୍ତ୍ରୀ ଥିବା ନିଜେ ନବୀନ ପଟ୍ଟନାୟକ। ବିଜେଡି ସରକାରରେ ଥିବାବେଳେ ଏକଥା ଲୁଚାଇ ରଖାଯାଇଥିଲା ବୋଲି ଏବେ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ହେଉଛି। ହେଲେ ଏବେ ଗୋଟି ଗୋଟି କରି ସବୁ ସତ କଥା ସାମ୍ନାକୁ ଆସିବା ପରେ ସୂଚନା ଅଧିକାର କର୍ମୀ ପ୍ରକାଶ ଦାସ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେମିତି 5ଟି ଅଧ୍ୟକ୍ଷ ଭାବେ ପାଣ୍ଡିଆନଙ୍କୁ ବେଆଇନ ନିଯୁକ୍ତି ଦେଇଥିଲେ, ଆଉ ପାଣ୍ଡିଆନ ଦମ୍ପତି କେମିତି ଭିଆର୍ଏସ୍ ନେଇଥିଲେ ଏବଂ 5ଟିରେ କିଭଳି ଭାବେ ଶହ ଶହ କୋଟି ଟଙ୍କାର ଦୁର୍ନୀତି ହୋଇଛି, ସେ ନେଇ ଏକ ସ୍ୱତନ୍ତ୍ର ପ୍ରେସ୍ ବିବୃତ୍ତି ଜରିଆରେ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ମୁତାବକ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ନିଯୁକ୍ତି ଦେଇଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ। ଏପରିକି 5ଟି ନୋଟିଂରେ ସ୍ୱୟଂ ନବୀନ ପଟ୍ଟନାୟକଙ୍କର ଦସ୍ତଖତ ରହିଛି। ହେଲେ 5ଟି ଅଧ୍ୟକ୍ଷ ପାଣ୍ଡିଆନଙ୍କର କ୍ୟାବିନେଟ୍ ଷ୍ଟାଟସ୍ ପାଇବାକୁ ନେଇ କ୍ୟାବିନେଟ୍ ମଞ୍ଜୁରରେ କୌଣସି ଗୋଟିଏ ତଥ୍ୟ ସରକାରଙ୍କ ପାଖରେ ନାହିଁ ବୋଲି ସ୍ପଷ୍ଟ ଭାବେ ସରକାର ଦର୍ଶାଇଛନ୍ତି। ତେଣୁକରି କାହା ଇଙ୍ଗିତରେ ଓ କେଉଁ ସ୍ୱାର୍ଥରେ ନବୀନ ପଟ୍ଟନାୟକ ଏଭଳି ବେଆଇନ ଭାବେ 5ଟି ଅଧ୍ୟକ୍ଷଙ୍କୁ ନିଯୁକ୍ତି ଦେଲେ, ତାହା ଏବେ ତଦନ୍ତ ଯୋଗ୍ୟ ବୋଲି ସବୁଠି ଚର୍ଚ୍ଚା ହେଲାଣି। ତେଣୁ ବିଜେପି ସରକାର ଏହି ଘଟଣାର ତଦନ୍ତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ସେ ଦାବି କରିଛନ୍ତି। ତେଣୁକରି ପାଣ୍ଡିଆନ ଏବେ ଗିରଫ ହେବା ଲାଗି ବାଟ ଫିଟି ଯାଇଛି ବୋଲି ସବୁଠି ଚର୍ଚ୍ଚା। ବର୍ତ୍ତମାନ ସିଏଜି ରିପୋର୍ଟ ଓ ପ୍ରମୁଖ ଗଣମାଧ୍ୟମ ଗୁଡ଼ିକରେ ପ୍ରକାଶିତ ତଥ୍ୟ ମୁତାବକ ଓଡ଼ିଶାର ଛଅଟି ଜିଲ୍ଲାରେ 5ଟି ସ୍କୁଲ ରୂପାନ୍ତରଣ ଏବଂ ବିକାଶ ନାଁରେ 90 କୋଟି ଟଙ୍କାର ଦୁର୍ନୀତି ଓ ଅନିୟମିତତା ହୋଇଥିବା ରିପୋର୍ଟ ଆସି ପହଞ୍ଚିଛି। ଯଦି ଓଡ଼ିଶାର ସମସ୍ତ 5ଟି ସ୍କୁଲ ରୂପାନ୍ତରଣରେ ଖର୍ଚ୍ଚ ହୋଇଥିବା ମୋଟ ଟଙ୍କାର ହିସାବ ତଦନ୍ତ କରାଯାଏ, ତେବେ ପ୍ରାୟ 500 କୋଟି ଟଙ୍କାର ଦୁର୍ନୀତି ଓ କେଳେଙ୍କାରୀ ସାମ୍ନାକୁ ଆସିବ। ତେଣୁକରି ବିଜେପି ସରକାର ଏସବୁର ତଦନ୍ତ କରିବା ସହ ତୁରନ୍ତ ପାଣ୍ଡିଆନଙ୍କୁ ଗିରଫ କରିବାକୁ ସେ ଦାବି କରିଛନ୍ତି। ଅନ୍ୟପଟେ ଉପରାଷ୍ଟ୍ରପତି ନିର୍ବାଚନ ଆଳରେ ବିଜେପି ବିଜେଡି ସପକ୍ଷରେ ଭୋଟ ଦେଇନି ବୋଲି ଜାଣିସାରିଲେଣି ବିଜେପି। ତେଣୁକରି ପାଣ୍ଡିଆନଙ୍କ ବେଳକାଳ ଏବେ ଧୀରେ ଧୀରେ ସରି ସରି ଆସୁଛି ବୋଲି ଆଶଙ୍କା ଓ ଅନୁମାନ କରୁଛନ୍ତି ଦଳୀୟ କର୍ମୀ। ତେବେ ଆପଣ କ'ଣ ଭାବୁଛନ୍ତି? ସତରେ କ'ଣ ଏଭଳି ସାଂଘାତିକ ତଥ୍ୟ ସାମ୍ନାକୁ ଆସିବା ପରେ ଏବେ ଗିରଫ ହେବେ ପାଣ୍ଡିଆନ, ନା କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହ ତାଙ୍କର ଭଲ ସମ୍ପର୍କ ଥିବାରୁ ସେହି ଆଳରେ ଖସିଯିବାକୁ ସମର୍ଥ ହେବେ? ଆଗକୁ ନୂଆପଡ଼ା ଉପନିର୍ବାଚନ ହେବାକୁ ଥିବାବେଳେ ଏହା ବିଜେଡି ପାଇଁ କ୍ଷତିକାରକ ହେବ ବୋଲି ଆପଣ ଭାବୁଛନ୍ତି କି? ଏ ରିପୋର୍ଟ ବାବଦରେ ଆପଣଙ୍କର କ'ଣ ରହିଛି ମତାମତ, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ରାଜନୈତିକ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। Bureau report, news Lakshmi 7।